ଆଉ ମତେ ଚିହ୍ନିଲେ। ଭଲ ଲାଗ୍ସି ଭିଡ଼ିଓ?
ବହୁତ ବଢିଆ।
ବହୁତ ଥଣ୍ଡା ଲାଗୁଛି ତମର ଆଡ଼େ କେନାଲ ପାଣି ଲାଗି କାଣା ବୁଆ।
ନାଇଁ, ସେ ଥଣ୍ଡା ବଢିଛେ। କାଲି ତମର ସୁଖା ଏରିଆ ଯାଇଥିଲି ନାଇଁ କହନ ବୁଆ। ହଁ।
ଆଗ ବୋଲି ମାସ ଫିସଟା ଖାଲି ନେଇଥିବ ପଇସା ଏଇଥର ନାଇଁ ଦେଇପାରେ।
ହାଏ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସାଙ୍ଗମାନେ। କେନ୍ତା ଅଛନ୍? ଆଶା କରୁଛୁଁ ଆପଣମାନେ ବହୁତ ଭଲ୍ ଥିବେ। ସ୍ୱାଗତ କରୁଛୁଁ ଆମର୍ ଦିନ ଆର୍ଟ ଫ୍ୟାମିଲି ବ୍ଲଗ୍ ଚ୍ୟାନେଲ୍କେ। ଆଉ ସକାଳୁ ସକାଳୁ ଏଇଟା ଆମେ ବାହାରି ଗଲୁ ବରପାଲି ଫାଟକ ପାଖେ ଦେଇକିରି ଯାଉଛୁଁ। ଦେଖୁନ୍, ସେ ରାସ୍ତାକେ ଦେଇକିରି। ଆଉ ଏଇଟା ଗୋଟେ ବହୁତ ଖତରା ଜାଗା ଏ। ଇନୁ ଥରେ ଯଦି ଗେଟ୍ ପଡ଼ିଗଲା ବେଲେ ଅଧା ଘଣ୍ଟାରୁ ବେଶୀ ବେଲ୍ ବି ଲାଗିଯାଏସି ଟ୍ରାଫିକ୍ ଲାଗି। ଆଉ ସାଙ୍ଗମାନେ, ଆମେ ଆମର୍ ଛୁଆକେ ନଉଛୁଁ ମେଡ଼ିକାଲକେ। ଆଉ ଆପଣମାନେ କେନ୍ ଡକ୍ଟର ନ ଦେଖାସନ୍, ଆଉ ଯଦି ବି ଆପଣଙ୍କ ଘରେ ଛୁଆମାନେ ଅଛନ୍, ତାହେଲେ କମେଣ୍ଟ କରିକିରି ଜଣାବେ କି ଆମର୍ ପାଖେ ଆଖେ ଭିତରେ କେନ୍ ବଢ଼ିଆ ଟ୍ରିଟମେଣ୍ଟ ହେଇପାରସି ଛୁଆକୁ, ଯେ ଆମେମାନେ ବି ଜାନିପାରମୁ। ଆମକୁ ତ କହିଲେ କି ନିମାଇ ନିକେ ନେବାର୍ ଲାଗି। ଆଉ ଡେଲିଭରି ଟାଇମ୍ରେ ବି ନିମାଇ ଡକ୍ଟର ବରପାଲିର ଶିଶୁ ରୋଗ ବିଶେଷଜ୍ଞ, ସେମାନେ ହିଁ ଦେଖିଥିଲେ। ସେଥିର୍ଲାଗି ମୁଇଁ ଫାର୍ଷ୍ଟ ଟାଇମ୍ କରିକି ତାକର୍ ନିକେ ନଉଛେଁ। ତ ଚାଲୁଁ, ଭିଡ଼ିଓକେ ଷ୍ଟାର୍ଟ କର୍ମା ସାଙ୍ଗମାନେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଚ୍ୟାନେଲ୍ଟାକେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବାର ବେଲ୍ ଘଣ୍ଟେକେ ଦବେଇକରି ଅଲ୍ ନୋଟିଫିକେସନ୍ କରିଦେବେ। ଆଉ ଏଇ ଯେନ୍ ଜାଗାଟା କଥା କହୁଛେଁ, କଲେଜ ଛକ ଆପଣ ଦେଖିଥିବେ ବରପାଲିର। ଆର୍ ବରପାଲି କଲେଜ ଛକରୁ ଜଷ୍ଟ ସାମ୍ନା ଗଲିକେ ନେଇକିରି ଆମେ ତାକର କ୍ଲିନିକ୍କେ ହିଁ ଯାଉଛୁଁ ଏକା। ଆଉ ଗାଡ଼ି ମାନେ ବି ଦେଖ କେତେ ଭିଡ଼ ହେଇଗଲାନ। ଆଉ ଫାଇନାଲି ଆମେ 28 ନମ୍ବର ହିଁ ପାଇଲୁ। ଆଉ ଜଷ୍ଟ ଖରା ଆଡ଼େ ଟିକେ ଆଡ଼େ ବସିଛୁଁ, କାହିଁଲେ ବେଲେ ବହୁତ ଭିଡ଼ ଥିଲା। ଆଉ ଏବେକା ଚାଲ ଆମର୍ ନିନି ସାଙ୍ଗେ କଥା ହେମା, କେନ୍ତା କେନ୍ତା କରୁଛି ରାୟ ରକମ ଯେ ଦେଖ।
ହେଆଡ଼େ ଗାଡ଼ି ଅଛି, ହେନକେ ନିଅ, ବସେଇଦେବ।
ଲଗେଇବା ଘରେ ଆମକୁ ବିହା ତେଲ ଟିକେ ଲଗେଇଦେବା ତ ନେଇ ପାରିଲା ବେଲେ।
କେନ ଅଛୁ ରେ ନିନି? କେନ ଅଛୁ ବୋଲଛୁ କେଁ? ହେଁ, କେନ ଅଛୁ ବୋଲଛୁ? ତତେ ହସ୍ପିଟାଲ ଆଣିଛୁ ରେ ମା।
ଖାଇ ଖାଇ ନେବା
ହଁ, ଆଗ ଟିକେ ମିଟକା ମିଟକା କରିଦେ। କଣ ଖାଇବୁ? ହଁ।
ବିସ୍କୁଟ। ହେନ୍ତା ହେନ୍ତା କରି ହସି ନେଉଛି।
ଇ ବୁଆ, ହସିଦେ ତ ମା, ହସିଦେ, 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 ହସିଦେ ଟିକେ। ହଁ, ହସିଦେ। କାଣା ଖାଇବୁ କାଁ? ଜିବି ଲମୁଛୁ ଯେ। ହେଁ, ଖାଇବୁ କାଣା?
ହସବା।
ହସିଦେ, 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 ହସିଦେ।
ଦେଖା ଦେଖା, ହସଲା ତ ହସୁଛି ଦେ।
ହସ, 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 ହସିଦେ, ହସିଦେ, ହସିଦେ,
ହସବା ଇହାଦେ।
ହସିଦେ।
ଦେଖବା ଦେଖବା କରି ହସି ନେଉଛି। ଟିକେ ଟିକେ ହଳଦିଆ ଦିଶୁଛି କି ମାନେ।
ଆମର୍ ନମ୍ବର ଆସୁନ୍ ଆସୁନ୍ ଟାଇମ୍ଟା ବହୁତ ଓଭର୍ ହେଇଗଲାନ, ହେନ୍ତା 10 ପାଖାପାଖି ହେଲାନ। ଆଉ କ୍ଲିନିକ୍ରେ ନାଇଁ ହେଇପାରଲା ଦେଖାବାରଟା, ଯେନ୍ଟା ଖାଲି ରିପୋର୍ଟ ଦେଖା ହେଇଛେ ଆଉ ଡକ୍ଟର ଦେଖିଛନ୍ ଜଷ୍ଟ। ଆଉ ରିପୋର୍ଟ ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା। ତାହାକୁ ଫେର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍ ଯିବାର୍ ଥିସି, ତ ସେଥିର୍ଲାଗି ଫେର୍ ଆମେ ଯାଉଛୁଁ ଏଇଟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ୍କେ। ଜଷ୍ଟ ତାହାକୁ ଆମେ ରିପୋର୍ଟ ଆମର୍ ଦେଖାମୁ ଆଉ ମେଡ଼ିସିନ୍ ଲେଖିଦେବେ, ସେଟା ଆନମୁ ଆଉ ଆମର୍ ନିନିକେ ଖୁଆମୁ ଫେର୍। ତ ଗୁଟେ ହିସାବେ ଯଦି ଦେଖ୍ମା ବେଲେ ଫାର୍ଷ୍ଟ ଟାଇମ୍ ତ ଆମର୍ ଘରେ ଛୁଆଟେ ହିଁ ଆସିଛେ ଏକା। ଖୁସିରେ ସବେ ପୁରା ଝୁମି ଯାଉଛନ୍, କାହାକେ ଭୋକ୍ ସୋସ୍ ନାଇଁ ଲାଗ୍ବାର୍। ଆଉ ସବେ ଛୁଆ ସାଙ୍ଗେ ଟାଇମ୍ ବିତାବାର୍ ଲାଗି ହିଁ ଚାହୁଁଛନ୍। ଆଉ ସାଙ୍ଗମାନେ, କଥା ହଉନ୍ ହଉନ୍ ଫାଇନାଲି ପହଞ୍ଚି ଆସିଲୁନ ଆମେ ବରପାଲି ମେଡ଼ିକାଲକେ। ଆର୍ ଇ ମେଡ଼ିକାଲରେ ହିଁ ଆମର୍ ଛୁଆ ଜନମ ହେଇଥିଲା ଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ଆଉ ବହୁତ ବଢ଼ିଆ ହିସାବେ ଡେଲିଭରିଟା ବି ହେଇଥିଲା। ଆଉ ଫାଇନାଲି ଆମେ ଗର୍ଭବତୀ ଆଉ ପ୍ରସୂତି ବିଭାଗକେ ଏଇଟା ପହଞ୍ଚି ଗଲୁନ। ଆଉ ମୁଇଁ ଆଗରୁ ବି ଇନ ହସ୍ପିଟାଲରେ ଭିଡ଼ିଓ ବନେଇଥିଲି। ଦେଖ, ଭିଡ଼ ଦେଖ କେତେ ଜମା ହେଇଗଲେନ ଆମର ଆସୁନ୍ ଆସୁନ୍। ବାକି ଆମର୍ ଖାଲି ରିପୋର୍ଟ ଦେଖାବାର ଅଛେ ବେଲେ ଜଲ୍ଦି ହିଁ ଦେଖେଇଦେମୁ ଏକା। ସିଆଡ଼େ ଜ୍ୟୋତ୍ସ୍ନା ଅଛନ୍, ଆଉ ଏତେ ଭିଡ଼ ଅଛନ୍ ଯେ ବସବାର୍ ଲାଗି ଆଉ ଜାଗା ହିଁ ନାଇଁନ। ମୋର୍ ଝି ତ ଯେନ୍ ଶୁଆ ଶୁଉଛେ ଯେ ନାଇଁ କହନ। ଆଉ ଇନ ଗୋଟେ ଯେନ୍ ପୋଷ୍ଟରଟେ ଲେଖା ହେଇଛେ, ତାହାକେ ଦେଖିଲି ଆଉ ମୁଇଁ ଆପଣମାନଙ୍କୁ କହିଦଉଛେଁ। ଦେଖୁନ୍, ନିଦରୁ ନ ଉଠିବା, ସବୁବେଲେ ଶୋଇ ରହିବା, ଇହାଦେ ଲେଖା ହେଇଛେ। ଆଉ ଏଇଟା ଡକ୍ଟର ସାଙ୍ଗେ ପରାମର୍ଶ କରୁନ୍ ବୋଲିକରି ପଚରାଲି ଯେ କାଣା କହିଲେ ଡକ୍ଟର କହେମି।
ଆଉ ଫାଇନାଲି ମୁଇଁ ବରପାଲି ହସ୍ପିଟାଲରେ ଅଛେଁ, ଆସିଛେଁ। ଆଉ ଏ ଦାଦାମାନେ ଆମର ଭିଡ଼ିଓ ଦେଖସନ୍ ଆଉ ମତେ ଚିହ୍ନଲେ। ଭଲ ଲାଗ୍ସି ଭିଡ଼ିଓ?
ଭଲ ଲାଗ୍ସି, ବହୁତ ବଢିଆ।
କେନ୍ ଗାଁ?
ମାନପୁର।
ଆର୍ ଆପଣ?
ସରଗିପାଲି।
ଆର୍ ଏଇ ଆଜ୍ଞା ବୋଲୁଛନ୍ କି ମୋର ବିହାର ନୁ ନେଇକରି ପୁରା ଟୋଟାଲ ସବୁ ଭିଡ଼ିଓ, ଛୁଆ ହେବାର ନୁ ନେଇକରି ପୁରା ସବୁ ଦେଖୁଛନ୍। ଆର୍ ଆଜକା ତାଙ୍କର ଏଇ ଭିଡ଼ିଓ ହିଁ ତାଙ୍କର ହସ୍ପିଟାଲ ଭେଟ ପଡ଼ିଗଲୁ, ତ ଭିଡ଼ିଓରେ ଆସିବେ ତାମାନେ। କେନ୍ତା, ଭଲ ଲାଗୁଛି ତ?
ବହୁତ ବଢିଆ, ବହୁତ ବଢିଆ।
ଆଚ୍ଛା, ଠିକ। କାହାକେ ଆଣିଛ?
ଏ ଭାଞ୍ଜି ଗୋଟେ ଆଣିଛୁ।
ହେନ୍ତା କି?
ଭିଡ଼ିଓ ଗୋଟେ ସ୍କୁଲ ନ ହେଲା ତାହାକୁ ଆଣିଛୁ।
ହଁ, ତ ଯେଉଁ ଫେରେ ବରପାଲିରେ ଟ୍ରିଟମେଣ୍ଟ ମୋର ଛୁଆକେ କରାବାର ଅଛେ, ଇନକେ ପଲେଇ ଆସିଲି ହସ୍ପିଟାଲକେ। ତ ଦାଦାମାନଙ୍କୁ ଭେଟଲି ଆଉ ସେମାନେ ମତେ ଚିହ୍ନି ପକାଲେ ଆଉ ମତେ ଖୁସି ଲାଗୁଛେ। ଆଉ ଏନ୍ତା ଦାଦାମାନଙ୍କର ଆଶୀର୍ବାଦ ଥାଉ ସବୁବେଲେ।
ବେଶୀ ଶୁଉଛେ ବୋଲିକିରି ଡକ୍ଟରକେ ଆମେ କହିଲୁ ଯେ ଡକ୍ଟର କହିଲା, ଇହାଦେ କାଁ କରବା, ଛୁଆଟେ ନେ ଶୁଇବା ତ କାଁ, ଦିନ ରାତ କାଣା ଜାନଲା ନ କେଁ ବୋଲିକିରି ଆମକୁ କହିଲେ। ତ ଫାଇନାଲି ଆମେ ଉପରକେ ବି ଯାଇଥିଲୁ ଆର୍ ଏବେକା ଯାଉଛୁଁ। ଫେର୍ ମେଡ଼ିସିନଟା ତାକର୍ ଇ ପାଖେ ଆଖେ ନାଇଁ ମିଲଲା ବେଲେ ଫେର୍ ତାକର୍ ସେ କ୍ଲିନିକ୍କେ ଆମକୁ ଯିବାର୍କେ ପଡ଼ଲା। ଆଉ ସେଇ ଜାଗାରେ ହିଁ ମେଡ଼ିସିନ ନେମୁ ଯେନ୍ ଜାଗାରେ ସେ ଯେନ କ୍ଲିନିକ୍ ଖୋଲିଛନ୍ ଆରୁ ଦେଖସନ୍। ଏଟା କଲେଜ ଛକ ଦେଖ, କଲେଜ ଛକର ଠିକ୍ ସାମ୍ନା ଗଲିକେ, ଏଇ ଗଲିରେ ହିଁ ଏକା ଦେଖା ଦୁଖି କରସନ୍। ଯଦି ଆପଣ ଏଠାନକେ ଦେଖାସନ୍, ଦେଖେଇ ଆସନ୍ ବେଲେ କମେଣ୍ଟ କରିକିରି କହିବେ। ଆଉ ଯଦି ନାଇଁ ବି ଦେଖେଇ ଆସୁଛନ୍, ଦେଖାବାର୍ ଅଛି ଛୁଆମାନଙ୍କୁ ବେଲେ ଏଠାନକେ ଥରେ ଦୁଇଥର ଦେଖେଇ ଆସୁନ୍, କେନ୍ତା କାଣା ଯେ ଜାନିପାରବେ। ଇହାଦେ ବି ଦେଖ, ଗେଟ୍ ନେ ପଡ଼ି। ଆଉ ହେନ୍ତା ଯେତେବେଲେ ଜ୍ୟୋତ୍ସ୍ନାକୁ ପେନ୍ ହେଲା, ସେତେବେଲେ ଆମେ ଇ ରାସ୍ତା ଦେଇକରି ହିଁ ଆମ୍ବୁଲାନ୍ସ ଆସିଲା, କିନ୍ତୁ ସେ ଟାଇମ୍ରେ ବି ଗେଟ୍ ନାଇଁ ପଡ଼ିଥାଇ। ଆର୍ ଇହାଦେ ବି ଗେଟ୍ ନାଇଁ ପଡ଼ିଥାଇ, ଆର୍ ଗଲା ବେଲେ ବି ଗେଟ୍ ନାଇଁ ପଡ଼ିଥାଇ। ମୋର୍ ଝିର୍ ବେଲେ ସବୁ ଯାହା ବି ହଉ କ୍ଲିୟର୍ ଏ, ହେନ୍ତା କିଛି ଅସୁବିଧା ନାଇଁ। ବାଟେ ଛେକବାର୍ ଲୋକ୍ କିଏ ନାଇଁ ବାହାରବାର୍ ଆଉ ଖୁସ୍ ଲାଗୁଛେ। ଫାଇନାଲି ଆମର୍ ଗାଁକେ ଆଉ ଆମର୍ ଘରକେ ପହଞ୍ଚି ଗଲୁ।
ହଁ, ତାର ଝିଅ ଯାଉଛି।
କାଁ ଖାଉଛ ବଡ଼ମା?
ଖଟା, ମୁନଗା ଖଟା।